ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଘରେ ବସି କେମିତି ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ପୁରା ଇଜି ପ୍ରୋସେସ୍ ଆପଣମାନଙ୍କୁ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ କ'ଣ କରିବେ ନା ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖିବେ ମେରା ରାସନ 2.20। ମେରା ରାସନ 2.20 ଲେଖି ସାରିଲା ପରେ ସାଙ୍ଗମାନେ, ତାକୁ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ମେରା ରାସନ କାର୍ଡ଼ 2.0କୁ ଏଠି ଓପନ୍ ଅଛି, ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଲାଉ ପରମିସନ୍ ଦେଇଦେବେ। ଦେଇସାରିଲା ପରେ ସାଙ୍ଗମାନେ, ମେରା ରାସନ କାର୍ଡ଼ଟି ଏଇ ଟାଇପ୍ର ଲୋଗୋ ଆପଣମାନଙ୍କୁ ଶୋ କରିବ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଆସିବ, ତ ଆପଣମାନେ ଆପଣଙ୍କ ଲାଙ୍ଗୁଏଜ୍ ସେଟ୍ କରିନେବେ। ଦେଖନ୍ତୁ, ଇଂଲିଶ ସେଟ୍ କଲେ ବେଟର୍ ରହିବ। ତାପରେ ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଗେଟ୍ ଷ୍ଟାର୍ଟ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିନେବେ। ଆପଣମାନେ ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ଆଧାର ନମ୍ବରଟି ଦେଇଥିବେ, ସେ ଆଧାର ନମ୍ବରଟି ଏଠି ଆପଣମାନେ ଫିଲ୍ଅପ୍ କରିନେବେ। ଆଧାର ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ କ୍ୟାପଚାଟି ଅଛି, ସେ ରାଇଟ୍ ସାଇଡ଼୍ରେ ତାକୁ କ'ଣ କରିବେ ନା ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାପଚାଟି ଅଛି, ସ୍ମଲ୍ ଅଛି, କ୍ୟାପିଟାଲ୍ ଅଛି, ନମ୍ବର ବି ଅଛି। ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ମୁଁ ଫିଲ୍ଅପ୍ କରିନେବା ଚାଲନ୍ତୁ। ଫିଲ୍ଅପ୍ କରିସାରିଲା ତଳେ ଦେଖନ୍ତୁ, ଲଗ୍ଇନ୍ OTP ଅଛି, ତାପରେ ଟଚ୍ କରିନେବେ। ତାପରେ ଓକେ ଉପରେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଆପଣମାନେ ଯେଉଁ ରାସନରେ ଆଧାର ନମ୍ବରଟି ଦେଇଥିବେ, ସେ ଆଧାର ନମ୍ବରକୁ OTP ଆସିବ। ସେ OTPଟି କ'ଣ କରିବେ ସାଙ୍ଗମାନେ, ଏ ଯେଉଁ ହ୍ୱାଇଟ୍ ଘର ଅଛି, ସେ ହ୍ୱାଇଟ୍ ଘର ଉପରେ ଆପଣମାନେ କ'ଣ କରିବେ ନା ତାକୁ ଫିଲ୍ଅପ୍ କରିନେବେ। ଚାଲନ୍ତୁ, ଫିଲ୍ଅପ୍ କରିନେବା। ତାପରେ ଭେରିଫାଇ ଉପରେ ଟଚ୍ କରିନେବେ। ତ ଭେରିଫାଇ ଉପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ତାପରେ ଓକେ ଆସିବ, ଓକେ ଉପରେ ଟଚ୍ କରିନେବେ। ତାପରେ ଆପଣଙ୍କର କ୍ରିଏଟ୍ ପିନ୍ ଅଛି, କ୍ରିଏଟ୍ ପିନ୍ ଉପରେ ଦେଇକି ଆପଣମାନେ ଆପଣଙ୍କର ପିନ୍ ସେଟ୍ କରିଦେବେ। ଦେଖନ୍ତୁ, ଚାରିଟି ପିନ୍ ନମ୍ବର ଅଛି, ଦେଇକି ଆପଣମାନେ ଏଠି ପିନ୍ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଓକେ ଉପରେ ଟଚ୍ କରିନେବେ। ତାପରେ ଆପଣମାନେ ଏଠି ଲୋକେସନ୍ ଅନ୍ କରିଦେବେ ଓ ଲୋକେସନ୍ ଅନ୍ କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଶୋ କରିବ। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, ନ ଟଚ୍ କରିକି ଆପଣମାନେ ସିମ୍ପଲ୍ ହିସାବରେ ଟଚ୍ କରିକି ଯାଇପାରିବେ। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ଅଛି ଉପରେ, ତ ଡାଉନଲୋଡ଼୍ ଉପରେ ଟଚ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିନେଲି। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି PDF ଆସିଗଲା। PDFଟି ଆପଣଙ୍କର ଫାଇଲ୍ରେ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କର ଡିଜିଟାଲ୍ ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଗଲା। ତ ଆପଣମାନେ ଏଇ ଟାଇପ୍ର ଡିଜିଟାଲ୍ ରାସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ, ଡିଜିଟାଲ୍ ରାସନର ମେମ୍ବର କେତେ ଅଛନ୍ତି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆଉ ଆପଣମାନେ ଚାହିଁଲେ ଏଠି ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ, କାହାର ନାଁ ଯୋଡ଼ି ପାରିବେ, କାହାର ନାଁ ବି କାଟିପାରିବେ। ପୁରା ଅପଡ଼େଟ୍ ଆପଣମାନେ ଜାଣିବାକୁ ଚାହିଁଥିଲେ ମୋତେ କମେଣ୍ଟ କରି କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ତା'ର ପ୍ରୋସେସ୍ କହିଦେବି। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।